ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲରେ ସ୍ୱାଗତ। ଜୟ ମା ଲକ୍ଷ୍ମୀ। ଏଇଠି ଆମର ଆଜିର ଲକ୍ଷ୍ମୀ ପୂଜାରେ ମୁଁ ଦୁଆର ଗଣେଶଙ୍କୁ ପୂଜା କରିନେଇଛି। କଳସ ବସେଇକିରି ଆବାହନ କରୁଛି ମା ଲକ୍ଷ୍ମୀଙ୍କୁ। ମୁଁ ଆଗରୁ ସବୁ ସଜେଇ ନେଇଯାଇଥିଲି, କାହିଁକିନା ଟିକେ ଟାଇମ୍ ଲାଗିବ, ସେଥିପାଇଁ କଳସ ସବୁ ଲଗେଇ ନେଇଥିଲି। ଚନ୍ଦନ ସିନ୍ଦୁର ସବୁ ପଛପଟେ ଲଗେଇଛି, ଦେଖାଯାଉନି। ସିନ୍ଦୁର ଫିନ୍ଦୁର ସବୁ ଲଗେଇ ଦେଇଛି। ଖାଲି ପୂଜାଟା ପାଇଁ ଟିକେ ବ୍ଲଗ୍ ଦେଇଛି, କାହିଁକିନା ଲେଟ୍ ହେଇଯାଇଥିଲା। ଫୁଲ ଟିକେ ମାର୍କେଟରେ କମ୍ ଥିଲା, ମୁଁ ସେଥିପାଇଁ ଘର ଠାକୁରଙ୍କ ପାଇଁ ଟିକେ ଫୁଲ ବାଡ଼ିରୁ ତୋଳୁଥିଲି, ଲେଟ୍ ହେଇଗଲା। ଏଠି ଦେଖନ୍ତୁ, ସବୁ ପୂଜା ସରିଗଲା, ଭୋଗ ବି ଆଣିଥିଲି। ଏବେ ମାଆଙ୍କୁ ଆହ୍ୱାନ କରିକି ମୁଣ୍ଡିଆ ମାରିକି ନେଇକି ଗଲି। ଏଠି ଟିକେ ଦିନ ହେଇଯାଇଥିଲା। ସୂର୍ଯ୍ୟ ପ୍ରଣାମ ଟିକେ କଲି। ଚଉରା ପୂଜା ପ୍ରଥମେ କରେ। ସୂର୍ଯ୍ୟ ପୂଜା କରିସାରି ଚଉରା ପୂଜା ଆଉ କରିସାରିକି ଆମେ ଈଶାଣକୁ ଯିବା। ଈଶାଣରେ ମୁଁ କଳସ ଆଗରୁ ବସେଇ ନେଇଯାଇଛି। ଏଠି ମାଆଙ୍କୁ ବସେଇବା। ଖଟୁଳି ଚିତା ପକେଇକିରି ଛିଟ ଆଗରୁ ଦେଇ ସାରିଥିଲି, ନୂଆ କପଡ଼ା ପିନ୍ଧି ଯାଇଥିଲି। ଲକ୍ଷ୍ମୀଙ୍କର ଲକ୍ଷ୍ମୀ ମନ୍ଦିର ଯାଇଥିଲି ପୂର୍ବଦିନ, ଲକ୍ଷ୍ମୀଙ୍କର ଦୁଇଟା ଲାଗି ହେଇଥିବା ଫଟୋ ଆଣିଥିଲି, ଯେଉଁ ପାଖରେ କଏନ୍ ଅଛି, ଲାଗି କରିକି ଆଣିଥିଲି। ସବୁ ସିଙ୍ଗାର ଯେମିତି ଲଗା ହେବା କଥା ସେମିତି ମାଆଙ୍କର ଲଗେଇଥିଲି। ଚନ୍ଦନ ସିନ୍ଦୁର ମୁଁ ହଳଦୀରେ ଗାଧେଇ ଦେଇଥିଲି। ଚନ୍ଦନ ସିନ୍ଦୁରରେ ହଳଦୀରେ ଗାଧେଇଲି, ତାପରେ ଚନ୍ଦନ ଗଙ୍ଗା ଜଳ ପକେଇକିରି ଗାଧେଇ ନେଇଗଲି। ସବୁ କାମ ସାରି ସାରିଥିଲି। ମୁଁ ଖାଲି ସ୍ପିଡ଼ରେ ଟିକେ କରିଦେଉଛି, ନହେଲେ ଲଙ୍ଗ ହେଇଯିବ ଭିଡ଼ିଓଟା। ଦେଖନ୍ତୁ, ଆପଣମାନେ କେମିତିକା କରିଥିବେ ପୂଜା କମେଣ୍ଟ କରି କହିବେ, ଆଉ ମୁଁ କେମିତି କରୁଛି। ମାଆଙ୍କର ଏଠି ଭୋଗ ମୁଁ ସଜାଡ଼ି ନେଇଯାଇଛି। ପ୍ରଥମେ ଆମେ ଗଣେଶକୁ ଆବାହନ କରିବା। ଗଣେଶଙ୍କର ପୂଜା ପ୍ରଥମେ କରିନେବା। ସବୁ କେମିତି ମୁଁ ସଜାଡ଼ିଛି, ଆଉ ଭିଡ଼ିଓଟା ଟିକେ ଆମର ଠାକୁର ଘରଟା ଟିକେ ଛୋଟ ଅଛି, ସେଥିପାଇଁ ଟିକେ ଅସୁବିଧା ହେଉଛି, ଭଲସେ ବ୍ଲଗ୍ ହେଇପାରୁନି। ଦେଖନ୍ତୁ, କଳସ ବସେଇ ନେଇଛି ଆଉ ମାଆଙ୍କର କେମିତି କ'ଣ ପୂଜା ମୁଁ କରିଛି। ତ ଗଣେଶଙ୍କର ସରିଗଲା, ଆଉ ମା ଲକ୍ଷ୍ମୀଙ୍କର ପୂଜା ଏବେ ମୁଁ କରିବି। ମ୍ୟୁଟ୍ କରିଦେଇଛି ଘଣ୍ଟି ହୁଳହୁଳି ସବୁ ଘରକୁ। ସବୁ ପୂଜା ସରିଲା ପରେ, ଧୂପ ନୈବେଦ୍ୟ ସବୁ ସରିଲା ପରେ ମୁଁ ଆଉ ରୋଷେଇ ଘରକୁ ଯିବା। ରୋଷେଇରେ କ'ଣ ସବୁ ହେଇଛି ଦେଖନ୍ତୁ। ମୁଁ ଦୀପ ଦେଇଦେଲି ଗଣେଶଙ୍କୁ। ଯେତେବେଳେ ବି ପୂଜା କରିବେ, ଗଣେଶଙ୍କୁ ଆଗ ଆବାହନ କରିବେ। ଗଣେଶ ପଞ୍ଚଦେବତାରୁ ବହୁତ ବଡ଼ ସବୁ ଆଶୀର୍ବାଦ ଦେବେ ପଞ୍ଚଦେବ।
ଆଉ ଦେହଟା ବି ମୋର ଭଲ ରହୁନି। ଅଧିକ କାମ କଲେ ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ଯାହା ଯେତିକି କରିଛି, ଭଲସେ ପୁରା କରିବାକୁ ହେଲେ ବହୁତ ଟାଇମ୍ ଲାଗେ। ଏଥିରେ ଟିକେ ଭଲସେ ହେବ, କିନ୍ତୁ ମୁଁ ଅଗଣାରେ ହେଲା ସେ ଭଲସେ ହେଉନି। ତ ସବୁ ସରିଲା ପୂଜାପୂଜି। ସବୁଆଡ଼େ ଚିତାଟା ଖାଲି ଦେଖେଇ ଦେଉଛି। ଏଠି ଭୋଗ ଆଣି ଦେଇଥିଲି, ମା ବାପାଙ୍କୁ ଦେଇ ଦେଇଥିଲି ଭୋଗ। ଏଇଠି ମାଆଙ୍କୁ ଆହ୍ୱାନ କରିଥିଲି, ଆଉ ରୋଷଶାଳାକୁ ନ ଆସିଲେ ଆମକୁ ଦାନା କିଏ ଦେବ? ଏଇଠି ମୁଁ ସବୁ ବାଟି ନେଇଥିଲି ବା ପିଠା କରିବା ପାଇଁ। ଏଠି ମଟର ପକାଇ ନେଇଯାଇଥିଲି ଆଉ ଜୁସ୍ କରିବା ପାଇଁ ସବୁ ପକାଇ ନେଇଥିଲି ଡ୍ରାଇ ଫ୍ରୁଟ୍ ସବୁ। ଜୁସ୍ କରି ପିଲାଙ୍କୁ ଅଲରେଡ଼ି ଦେଇଦେଲି। ଏଠି କ୍ଷୀରିଟା ବସେଇ ନେଇଯାଇଛି, ଡାଲିଟା ବସିଛି, ପ୍ଲେନ୍ ଡାଲି, ସାଧା ତରକାରୀଟା ହେବ। ଏଠି ଖେଚୁଡ଼ି ମୁଗ ପକେଇକି ରଖିଛି। ଏଇଠି ପିଲାଙ୍କୁ ଭୋକ ହେଇଗଲା, ଟିକେ ଉପମା ମଟର।
ଝିଅ। ପାଗଳ ଆଦମୀ।
ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ଗୁରୁବାର, ଲାଷ୍ଟ ଗୁରୁବାର। ମୁଁ ମଝି ଗୁରୁବାର ଜମା ଦେଇନଥିଲି କିଛି ଭିଡ଼ିଓ। ଆଉ ଗୁରୁବାରରେ ତ ସବୁ ସକାଳ ପୂଜା ସବୁ ସରିଗଲା। ଏବେ ତ ରୋଷେଇ ଅଲରେଡ଼ି ଶେଷ। ଏଠି ଖାଲି ପିଠାଟା ଟିକେ ବାକି ଅଛି। ବେଶୀ କିଛି ପିଠା କରିନି, ଏତିକି କରିଛି। ଆଉ କ'ଣ କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପ୍ଲିଜ୍ ରିକ୍ୱେଷ୍ଟ ମୋର, ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ ଆଜିର ପୂଜାଟା କେମିତି ମୁଁ କରିଛି ଆଉ କ'ଣ ସବୁ ଆଇଟମ୍ କରିଛି ଦେଖେଇ ଦେଉଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ।
ଏଠି ଦେଖନ୍ତୁ, ପିଠା ଅଲରେଡ଼ି ସରିଗଲା।
ଆମର ହେଇଗଲା। ଏଇଟା ହେଉଛି ଆମର କ୍ଷୀରି।
ଆଉ କ୍ଷୀରି।
କ୍ଷୀରିଟା ଆଉ ଟିକେ ପାଣି ହେଇଥାନ୍ତା ଆମର।
କ୍ଷୀରିଟା ଆଉ ଟିକେ ପାଣିଆ ହେଇଥାନ୍ତା।
ଏଇଟା ହେଉଛି ମେନ୍ ସାଆନ୍ତାଣୀଙ୍କର ଘାଣ୍ଟ।
ସାଧା ତରକାରୀ। ସାଧା ତରକାରୀ, ଘାଣ୍ଟ ମାଆଙ୍କର ପ୍ରିୟ।
ହେଉଛି ଖେଚେଡ଼ି।
ଶାଗ, ଖେଚଡ଼ି।
ଏତିକି ଆଇଟମ୍ କରିଛି, ଏତିକି ଆଇଟମ୍।
ସବୁ ସରିଲା ରୋଷେଇ।
ଟାଇମ୍ ନାହିଁ।
ଚାଲନ୍ତୁ ଯିବା, ଆମେ ଭୋଗ କରିନେବା। ଏଠି ଝିଅ କହୁଛି, ମାମା ଟିକେ ଦେଖେ, ମୋତେ ଟିକେ ହାଏ କରେ। ମୁଁ ଆଉ ମାନେ ଠାକୁର ପୂଜା ଟାଇମ୍ରେ ଆଉ ମୁଁ ଫୋନ୍କୁ ଅନେଇବାକୁ ମୋତେ ଭଲ ନୁହଁ। ମାଆଙ୍କୁ ଟିକେ ଆରାଧନା କରିବାକୁ ମୋର ଇଚ୍ଛା ଥାଏ। ଯାହାକି ବି ବ୍ଲଗ୍ଟେ ତ ଦେବି, ବ୍ଲଗ୍ଟେ ବନେଇଲେ ତ ଆପଣମାନେ ଦେଖିବେ। ସେଥିପାଇଁ ବ୍ଲଗ୍ ବନେଇବାକୁ ଝିଅକୁ କହିଲି। ଏ ଦେଖନ୍ତୁ, ଭୋଗ ସରିଗଲା ଅଲରେଡ଼ି। ଆପଣମାନେ କେମିତି ସବୁ ପୂଜାପୂଜି କଲେ କମେଣ୍ଟ କରିକି କହିବେ ନିହାତି ଭାବରେ। ଆଉ ମୋର କେମିତି କେଉଁଠି ଭୁଲ ତ ନିହାତି ରହିଥିବ, କାହିଁକିନା ମୁଁ ଟିକେ ତରତରରେ ଗୋଟେ ଭୁଲ ଭାଲ ହେଇଯାଉଛି।
ଶିବ ପାର୍ବତୀ ଆଉ ଲକ୍ଷ୍ମୀ
କମେଣ୍ଟ କରିକି କହିବେ ଯେଉଁଠି ପାଇଁ କିଛି ଭୁଲ ଭାଲ ହେଇଥିବ, ମୁଁ ନେକ୍ସଟ ଇୟର୍କୁ ଠିକ୍ କରିନେବି। ସବୁ ଆଗ ମୁଁ କରିନେଇ ଯାଇଥିଲି। ତାପରେ ଗଣେଶଙ୍କର, ସବୁବେଳେ ତ ଗଣେଶଙ୍କୁ ଫାଷ୍ଟ ମୁଁ ଭୋଗ କରିସାରେ, ତାପରେ ମା ଲକ୍ଷ୍ମୀଙ୍କର ପୂଜାଟା କରେ। ଦୀପ ଧୂପ ନୈବେଦ୍ୟ ସବୁ ସମର୍ପଣ କଲେ ମାଆଙ୍କୁ ଭଲ ଲାଗିବ। ଆଉ ଏମିତି ନାହିଁ ଯେ ଖାଲି ଆମେ ଭୋଗ କରିଦେବା, ପୂଜା କରିଦେବା ପ୍ରସାଦକୁ, ଆଉ ଧୂପ ଦବା ଦେବାନି, ଠିକ୍ ନୁହେଁ।
ଭୋଗ ପୂଜା ହେଉଛି। ଗୋଟେ ଭୋଗ ପୂଜା ସରିଲା।
ଗାଁରେ ମାଣ ଅଛି।
ଆଉ ଗୋଟେ ଭୋଗ ପୂଜା ହବ।
ଆଉ ଗାଁକୁ ତ ଡାକନ୍ତି, ମୁଁ ଆଉ ଯାଇପାରେନି। ଆଉ ମୁଁ ଯାଇକି ପୁଣି ଆସିକି ଘରେ କରିବା ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ଯାଉନି।
ଧୂପ ଧୂପ
ଆଉ ଏଇଠି ମୁଁ ଏମିତି କରିଦେଉଛି। ମା ସବୁ ଦୁଃଖ ସୁଖ ବୁଝିବେ।
ନ ହୋଇକି ଏମିତି କରାହବ।
ବସିବାକୁ ଜାଗା ନାହିଁ।
ବସିକି କରାହବ ଏଠି। ଏଇ ଦେଖନ୍ତୁ, ପିଠା, ଶାଗୁ, ଖେଚେଡ଼ି, ଡାଲମା, କ୍ଷୀରି, ତରକାରୀ ସବୁଥିରୁ ଟିକେ ଟିକେ ଦିଆହବ। ସେଠି ବି ଥୁଆ ହେଇଛି। ସରିଲା। Like, share, subscribe and comment.
And share.
ଆମର ସରିଲା ଭୋଗ। ଅଲରେଡ଼ି ଭୋଗ ତକ ଖାଇସାରିଲୁଣି, ଆଉ ଯାହା ତକ ଅଛି।
ସିମିଆ ବି ଖାଇସାରିଲୁଣି।
ସିମିଆଟା କ'ଣ ଭୋଗ ହେଇଥିଲା?
ସିମିଆ।
ଭୋଗ ଖାଇସାରିକିରି ଆଉ ଯାହା ରହିଲା ନର୍ମାଲ ଖାଇବା ଖାଉଛୁ ଆଉ।
ନର୍ମାଲ।
ଖେଚେଡ଼ି।
କ୍ଷୀରି।
ତାପରେ ସାଧା ତରକାରୀ,
ଡାଲମା।
ଡାଲମା ନୁହଁ।
କ୍ଷୀରି।
ପିଠା।
ପିଠା।
ମିଠା ପିଠା, ମିଠା ପିଠା।
ଶାଗ।
ପିଠା ସରିଗଲାଣି।
ଭିଟାମିନ୍ ଶାଗ।
ଭିଟାମିନ୍ ଶାଗ।
ଟିକେ ଲୁଣିଆ ହେଇଗଲା ଆଉ ଘାଣ୍ଟଟା।
ନୋ।
ହଁ, ସାଙ୍ଗମାନେ, ଆମେ ଜଗନ୍ନାଥ ମନ୍ଦିର ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବାକୁ ଆସିଲୁ। ଏବେ ଘରକୁ ଫେରୁଛୁ। ଆମ ଫ୍ୟାମିଲି ଆସିଲା ବେଳେ ଏକ୍ସାଇଟେଡ଼ ଥିଲୁ ମାଆଙ୍କୁ ଆଉ ବାବାଙ୍କୁ ଦେଖିବୁ ବୋଲି।
କରିପାରିଲୁନି, ମନେ ପଡ଼ିଲାନି।
ଆଉ ବହୁତ ଖୁସି ଲାଗିଲା, ଆଜି ପୁରା ପାଖରେ ତିନି ଠାକୁରଙ୍କୁ ଦେଖିପାଇଲୁ।
ପୁରା ପାଖରେ।
ହଁ, ଆଲାଉ ତ ନାହିଁ ଭିତରର, ଆଉ ବାହାରେ ଟିକେ ଟିକେ ଭିଉ ଦେଇଦେଉଛି।
ରାତି କେତେଟା ଆସି ବାଜିଲାଣି?
କେତେ, 10ଟା ହବ, କେତେ ହବ?
ସକାଳୁ ଉଠିଲେ ମୋ ଟିଉସନ୍ ସ୍କୁଲ। ବାବା କୁଆଡ଼ିକି ଗଲେ?
କୁଆଡ଼ି ଗଲେ? ଏପଟକୁ ଗଲେ। ଆଉ ସେପଟକୁ ତ ଆଉ ଯାଇ ହେବନି। ଆଉ ମାଓବାଦୀ ହେଇଯାଇଛୁ ଆମେ, ମାଓବାଦୀ ମା ଅଛି।
ବାପା ଏମିତି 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 କରୁଛନ୍ତି।
ହଁ, କେ ଦେଖିପାରିବୁନୁ।
ମୁଁ ତଥାପି ଜାଣିପାରିଲିନି।
ମୁଁ କହିଲି ଏଇଠି କୋଉଠି ଡାକିଲେ ଟିକେ ବାଥରୁମ୍ କରୁଛନ୍ତି, ବାଥରୁମ୍।
ଦେଖ, ହୋଟେଲ ଟିକେ ଦେଖ, ଏ ହୋଟେଲ।
ହୋଟେଲଟା କ'ଣ ଲୋକାଲ ଲୋକ।
ଭବାନୀ ହୋଟେଲ। ଏ ଲୋକାଲ ଲୋକ ଯିଏ ଅଛନ୍ତି ଆଇଥିବେ, ଆଉ ବାହାର ବାହାର ବୋଲି କଟକ।
ମୋ ଝିଅର ହୋଟେଲଟା ତ ସେ ଛାଡ଼ିବ।
ବିଜୟଲକ୍ଷ୍ମୀ ହେଇଥିଲେ ହେଇଥାନ୍ତା।